ନୂଆ ପେସନ୍ ଫଲୋ କରୁଛନ୍ତି ରାଇନା। କ୍ରିକେଟ ନୁହେଁ, କୁକ୍ ସାଜିଲେ ସୁରେଶ। ନୂଆ ରେଷ୍ଟୁରାଣ୍ଟର ଫଟୋ କଲେ ସେୟାର। ପୂର୍ବତନ ଭାରତୀୟ କ୍ରିକେଟର ସୁରେଶ ରାଇନା ଏବେ ନୂଆ ପାଳି ଆରମ୍ଭ କରିଛନ୍ତି। ନେଦରଲାଣ୍ଡର ରାଜଧାନୀ ଏମ୍ଷ୍ଟରଡାମରେ ଭାରତୀୟ ରେଷ୍ଟୁରାଣ୍ଟ ଆରମ୍ଭ କରିଛନ୍ତି ଭେଟରାନ୍ କ୍ରିକେଟର। ଏଥିରେ ଭାରତୀୟ ବ୍ୟଞ୍ଜନର ସ୍ୱାଦ ଚାଖିବେ ୟୁରୋପିଆନ୍। ଏହି ରେଷ୍ଟୁରାଣ୍ଟର ନାମ ରହିଛି ରାଇନା। ତେବେ ନିଜର ଏହି ନୂଆ ରେଷ୍ଟୁରାଣ୍ଟର କିଛି ଫଟୋ ମଧ୍ୟ ସୋସିଆଲ ମିଡିଆରେ ସେୟାର କରିଛନ୍ତି ସୁରେଶ। ନେଦରଲାଣ୍ଡର ରାଜଧାନୀ ଏମ୍ଷ୍ଟରଡାମରେ ଏଭଳି ଭାରତୀୟ ରେଷ୍ଟୁରାଣ୍ଟ ଆରମ୍ଭ କରିଥିବା ନେଇ ସୁରେଶ ରାଇନା ନିଜର ସାମାଜିକ ଗଣମାଧ୍ୟମରେ ସୂଚନା ଦେଇଛନ୍ତି। ଏକ ପୋଷ୍ଟରେ ରାଇନା ଲେଖିଛନ୍ତି, "ମୁଁ ଏମ୍ଷ୍ଟରଡାମରେ ରାଇନା ଭାରତୀୟ ରେଷ୍ଟୁରାଣ୍ଟର ଉନ୍ମୋଚନ କରି ବେଶ ଉତ୍ସାହିତ, ଯେଉଁଠାରେ ଖାଇବା ଏବଂ ରୋଷେଇ ପାଇଁ ମୋର ଉତ୍ସାହ ବହୁଗୁଣିତ ହୋଇଛି। କେବଳ ଖାଦ୍ୟ ନୁହେଁ, ଏହାର ଗୁଣବତ୍ତା, ସୃଜନଶୀଳତା ଏବଂ ଆମେ ପରିବେଷଣ କରୁଥିବା ପ୍ରତ୍ୟେକ ଖାଦ୍ୟକୁ ଅତ୍ୟଧିକ ଉପଭୋଗ ପାଇଁ ଆମର ଅଦମ୍ୟ ପ୍ରତିବଦ୍ଧତା ରହିବ। ପ୍ରେମ, ସଠିକତା ଏବଂ ମୋର ବ୍ୟକ୍ତିଗତ ସ୍ପର୍ଶ ସହିତ ପ୍ରସ୍ତୁତ ଭାରତୀୟ ରୋଷେଇର ଗଭୀରତା ଏବଂ ବିବିଧତା ପ୍ରଦର୍ଶନ କରି ଆମେ ବେଶ ଗର୍ବ ଅନୁଭବ କରୁଛୁ" ବୋଲି ଲେଖିଛନ୍ତି ସୁରେଶ ରାଇନା। ରେଷ୍ଟୁରାଣ୍ଟର ଅନେକ ଫଟୋ ସେୟାର କରିଛନ୍ତି ସେ। ତେବେ ଏଠାରେ ସେ ନିଜେ ମଧ୍ୟ ରୋଷେଇ କରୁଥିବା ଫଟୋ ସେୟାର କରିଛନ୍ତି। ସେ ଆହୁରି ଲେଖିଛନ୍ତି, "ଏହି କିଛି ବର୍ଷ ହେବ ଆପଣମାନେ ଖାଦ୍ୟ ପ୍ରତି ମୋର ରୁଚି ଏବଂ ରୋଷେଇ କରିବାର ଦେଖିଛନ୍ତି। ଏବେ ମୁଁ ଭାରତରେ ବିଭିନ୍ନ ପ୍ରାନ୍ତରୁ ସବୁଠାରୁ ପ୍ରାମାଣିକ ଏବଂ ପ୍ରକୃତ ସ୍ୱାଦକୁ ସିଧାସଳଖ ୟୁରୋପର ହୃଦୟକୁ ଆଣିବା ପାଇଁ ମୁଁ ଏକ ମିଶନରେ ଅଛି। ଏହି ଅସାଧାରଣ ଖାଦ୍ୟ ପଦାର୍ଥ ଯାତ୍ରାରେ ମୋ ସହିତ ସାମିଲ ହୁଅନ୍ତୁ" ବୋଲି ଲେଖିଛନ୍ତି ସୁରେଶ ରାଇନା। ସୂଚନା ଅନୁସାରେ, ସୁରେଶ ରାଇନା ଭାରତୀୟ କ୍ରିକେଟ ଇତିହାସର ସବୁଠାରୁ ସଫଳ ବ୍ୟାଟରଙ୍କ ମଧ୍ୟରୁ ଅନ୍ୟତମ। ତେବେ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ପରେ ସେ ଆଇପିଏଲ୍ରେ ମଧ୍ୟ ଅବସର ନେଇଛନ୍ତି। ତାଙ୍କର ବିସ୍ଫୋରକ ବ୍ୟାଟିଂ ପାଇଁ ସେ ମିଷ୍ଟର ଆଇପିଏଲ୍ ଭାବରେ ବେଶ୍ ପରିଚିତ। ଏହି ଟୁର୍ଣ୍ଣାମେଣ୍ଟରେ ସେ 200 ମ୍ୟାଚ୍ ଖେଳିଛନ୍ତି। ଏଥିରେ 5000ରୁ ଅଧିକ ରନ୍ ମଧ୍ୟ ସଂଗ୍ରହ କରିଛନ୍ତି, ଯେଉଁଥିରେ ଗୋଟିଏ ଶତକ, 39ଟି ଅର୍ଦ୍ଧଶତକ ସାମିଲ ରହିଛି। ଆଇପିଏଲ୍ 2022ରେ ରାଇନା ଚେନ୍ନାଇ ସୁପର କିଙ୍ଗସ୍ ଟିମ୍ରୁ ବାଦ୍ ପଡ଼ିଥିଲେ। ଏହାପରେ ସେ ଆଉ ଏହି ଫ୍ରାଞ୍ଚାଇଜ୍ ଲିଗ୍ କ୍ରିକେଟକୁ ଫେରିନାହାନ୍ତି। ଏବେ ସେ ୟୁରୋପରେ ଏବେ ନୂଆ ପାଳି ଆରମ୍ଭ କରିଛନ୍ତି। Bureau report, Kalinga Today Live.